2025ରେ ବିଶ୍ୱ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ଭୟଙ୍କର ଭବିଷ୍ୟବାଣୀ କଲେ ବାବା ବେଙ୍ଗା। 2025ରୁ ଆରମ୍ଭ ବିନାଶ, ଧ୍ୱଂସ ହୋଇଯିବ ପୃଥିବୀ। ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ମଣିଷକୁ ଶେଷ କରିଦେବ ଏଲିଏନ୍। 2025 ନେଇ ସାଂଘାତିକ ଭବିଷ୍ୟବାଣୀ କଲେ ବାବା ବେଙ୍ଗା। ଡରାଇଲା ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ। 2025ରେ ପୃଥିବୀରେ ହେବ ବଡ଼ ବିନାଶ, ମଣିଷକୁ ଶେଷ କରିଦେବ ଏଲିଅନ୍। 2024 ସରି 2025 ପ୍ରବେଶ କରିଛି। ନୂଆ ବର୍ଷକୁ ନେଇ ସବୁଠି ଅନେକ ଉତ୍କଣ୍ଠା, ଅନେକ ଉତ୍ସାହ ଭରି ରହିଛି। 2025 କିପରି କଟିବ ତାକୁ ନେଇ ବିଭିନ୍ନ ଦେଶରେ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। ଏହାରି ଭିତରେ ଚର୍ଚ୍ଚା ସୃଷ୍ଟି କରିଛି ବୁଲଗେରିଆର ପ୍ରସିଦ୍ଧ ମହିଳା ଭବିଷ୍ୟବକ୍ତା ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ। 2025 ବିଶ୍ୱ ପାଇଁ ବଡ଼ ବିପଦ ଡାକି ଆଣିବା ସହ ଆଶ୍ୱସ୍ତିକର ଖବର ଦେବ ବୋଲି ଜଣାପଡ଼ିଛି। ବାବା ବେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 2025ରେ ଆରମ୍ଭ ହୋଇପାରେ ସର୍ବନାଶ। ୟୁରୋପକୁ ଏକ ଗମ୍ଭୀର ଜନସଂଖ୍ୟା ସଙ୍କଟର ସାମ୍ନା କରିବାକୁ ପଡ଼ିବ। ସିରିଆ ଯୁଦ୍ଧରୁ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ୟୁରୋପରେ ବଢ଼ିପାରେ ରାଜନୈତିକ ଅସ୍ଥିରତା। ଏଥିରେ ରୁଷ ୟୁକ୍ରେନ ଯୁଦ୍ଧ ବଡ଼ କାରଣ ହେବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। କେବଳ ଏତିକି ନୁହେଁ, ବାବା ବେଙ୍ଗା ଚେତାବନୀ ବି ଦେଇଛନ୍ତି କି ଏହି ବର୍ଷ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଧିକ ଭୟାବହ ହେବ। ପୁରା ବିଶ୍ୱରେ ଭୂମିକମ୍ପ, ବାତ୍ୟା, ସୁନାମି ପରି ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି। 2043 ସୁଦ୍ଧା ୟୁରୋପ ମୁସଲମାନ ଶାସନ ଅଧୀନରେ ରହିବ। 5079ରେ ଶେଷ ହୋଇଯିବ ବ୍ରହ୍ମାଣ୍ଡ, ଏମିତି ବାବା ବେଙ୍ଗା କହିଛନ୍ତି। କେବଳ ଯୁଦ୍ଧ ନୁହେଁ, ବାବା ବେଙ୍ଗା ଏହା ଦାବି କରିଛନ୍ତି ଯେ 2025ରେ ଏଲିଅନର ସାମ୍ନା କରିବ ମଣିଷ। ମଣିଷଙ୍କୁ ସମ୍ପୂର୍ଣ୍ଣ ଶେଷ କରିପାରେ ଏଲିଅନ୍। ଏହା ସହ ଗୋଟିଏ ଆଶ୍ୱସ୍ତିକର ଖବର ଦେଇଛନ୍ତି ବାବା ବେଙ୍ଗା। ସେ କହିଥିଲେ, ମାରାତ୍ମକ କ୍ୟାନ୍ସରର ଚିକିତ୍ସା 2025ରେ ସମ୍ଭବ ହୋଇପାରିବ। ଆଉ ଏହାର ଏକ ଉଦାହରଣ ହେଉଛି ରୁଷ। କିଛିଦିନ ତଳେ କ୍ୟାନ୍ସରର ଭ୍ୟାକ୍ସିନ୍ ଆଣିଥିବା ନେଇ ଦାବି କରିଥିଲା ରୁଷ, ଯାହା କ୍ୟାନ୍ସରର ଟ୍ୟୁମରକୁ ରୋକିପାରିବ ବୋଲି ରୁଷ କହିଛି। ବାବା ବେଙ୍ଗା 9/11 ଆକ୍ରମଣ, ସୋଭିଏତ ସଂଘ ଭାଙ୍ଗିବ, ରାଜକୁମାରୀ ଡାଇନାଙ୍କ ଦୁଃଖଦ ମୃତ୍ୟୁ ପରି ଅନେକ ଘଟଣାର ସଠିକ୍ ଭବିଷ୍ୟବାଣୀ କରିଥିଲେ। ଏମିତିକି ନିଜ ମୃତ୍ୟୁ ବିଷୟରେ ପୂର୍ବାନୁମାନ କରିଥିଲେ। ତେବେ ଦେଖାଯାଉ ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ କେତେ ସତ ହେଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।